ସମସ୍ତଙ୍କୁ ପ୍ରେଜ ଲର୍ଡ, ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ଦୟା ଏବଂ ଅନୁଗ୍ରହ କରି ଆଜିର ଏହି ପବିତ୍ର ଦିନ ଦେଖାଇ ଅଛନ୍ତି। ତେଣୁକରି ମୁଁ ସର୍ବଶକ୍ତିମାନ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ବିଶେଷ କରି New Life in Christ YouTube channel ମାଧ୍ୟମରେ ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରସାରିତ ହେଉଥିବା ଆତ୍ମିକ ଜାଗୃତି କାର୍ଯ୍ୟକ୍ରମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ଆପଣମାନଙ୍କୁ ସୁସ୍ୱାଗତମ ଜଣାଉଅଛି। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଆତ୍ମିକ ଜାଗୃତି ସନ୍ଦେଶ ମାଧ୍ୟମରେ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ଆଜିର ଅଧ୍ୟୟନର ଶୀର୍ଷକ ହେବ "Look upon the way of life", ଏହି ଦେଖ ଜୀବନର ପଥ। ଏହି ଶୀର୍ଷକ ଉପରେ ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟର ଆଲୋଚନା କରିବା। ଆଜିର ଅଧ୍ୟୟନ ନିମନ୍ତେ ଆମେ ଗୀତ ସଂହିତା 16 ଅଧ୍ୟାୟ 11 ପଦକୁ ଆମେ ଅଧ୍ୟୟନ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, "ତୁମ୍ଭେ ମତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ୍ଭ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ।" ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରେ ଯେ ପ୍ରକାର କି ଆମେ ଏଠାରେ ଦେଖୁଅଛୁ, ତୁମ୍ଭେ ମତେ ଜୀବନର ପଥ ଦେଖାଇବ, ତାମାନେ ଦାଉଦଙ୍କର, ଅର୍ଥାତ୍ ସେ ଯେତେବେଳେ କି ଏହି ଗୀତକୁ ଲେଖୁଛନ୍ତି, ସେଠାରେ ବର୍ଣ୍ଣନା କରୁଅଛନ୍ତି, ତୁମ୍ଭେ ମତେ ଜୀବନର ପଥ ଦେଖାଇବ। ତାମାନେ ଯେଉଁ ପଥ କି ମୁଁ ଦେଖି ନାହିଁ, ଜାଣି ନାହିଁ, ତାହା ତୁମେ ଦେଖାଇବ। ଅର୍ଥାତ୍ ଏଠାରେ ସ୍ପଷ୍ଟ ଭାବରେ ସେ କହିବାକୁ ଚାହୁଁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମତେ ଜୀବନର ପଥକୁ ଦେଖାଇବ। ତ ଏହି ଜୀବନର ପଥ କଣ ଅଟେ ଆଉ କେଉଁଟା ପ୍ରକୃତ ଜୀବନର ପଥ ଅଟେ, ତାହା ଆଜି ଆମେ ଦେଖିବା। ପ୍ରଥମ ବିଷୟ ଆମେ ଦେଖିବା, God reveals the right path. ପରମେଶ୍ୱର ଉପଯୁକ୍ତ ପଥ ଦେଖାନ୍ତି। ଗୀତ ସଂହିତା 25 ଅଧ୍ୟାୟ 4 ପଦରେ ଏଠାରେ ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମତେ ଶିଖାଅ। ଦାଉଦ ଏଠାରେ ପ୍ରାର୍ଥନା କରୁଅଛନ୍ତି, ପଥ ପାଇଁ ସେ ନିବେଦନ କରୁଅଛନ୍ତି। ତାମାନେ ଆମେ ଜୀବନର ପଥକୁ ଜାଣିବା ପାଇଁ, ଦେଖିବା ପାଇଁ ହେଲେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରଥମରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। କାହିଁକି ନା ଏଠାରେ ଦାଉଦ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ସେଇ ହିତୋପଦେଶ ତାର 3 ଅଧ୍ୟାୟକୁ ଦେଖିବା, ଏଠାରେ 6 ପଦରେ ଲେଖା ଅଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ବି ଲେଖାଯାଇଅଛି ଯେ ତୁମ୍ଭର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ସେ ତୁମ୍ଭର ପଥ ସବୁ ସରଳ କରିବେ। ସବୁ ଗତିରେ ମାନେ ସବୁ ଯାତ୍ରାରେ, ସବୁ ଯୋଜନାରେ, ସମସ୍ତ ଲକ୍ଷ୍ୟରେ, ଆମ ଜୀବନର ଏକ ଉଦ୍ଦେଶ୍ୟରେ, ଆମେ ଯେଉଁ ରାସ୍ତା ଦେଇ ଚାଲୁଛେ, ସେଇ ରାସ୍ତାର ଏକ ଲକ୍ଷ୍ୟ ନିମନ୍ତେ ପରମେଶ୍ୱରଙ୍କ ନିକଟରେ କଣ କରିବାର ଅଛି ନା ପ୍ରକାଶ କରିବାର ଅଛି। ତାହେଲେ ଆମର ପଥକୁ ପରମେଶ୍ୱର ସଜାଡ଼ିବେ। ସେ କଷ୍ଟଦାୟକ ପଥକୁ ସେ ସରଳ କରି ପରିବର୍ତ୍ତନ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁକରି ଈଶ୍ୱରଙ୍କ ନିକଟରେ ସମର୍ପିତ କରିବାର ଅଛି, ପ୍ରାର୍ଥନା କରିବାକୁ ପଡିବ। ଆଉ ଯଦି ସେଇ ଗୀତ ସଂହିତା 32 ଅଧ୍ୟାୟରେ ଆମେ ଦେଖିପାରୁଅଛେ ଯେ ଏଠାରେ ଦାଉଦ ମଧ୍ୟ ପୁନର୍ବାର କହୁଅଛନ୍ତି 8 ପଦରେ, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ପରମେଶ୍ୱରଙ୍କର ବାକ୍ୟରେ ଆମେ ଏହା ଦେଖିପାରୁଅଛୁ, ପରମେଶ୍ୱରଙ୍କ ନିକଟରେ ଯଦି ଆମେ ନିବେଦନ କରିବା, ସେ ଆମ୍ଭମାନଙ୍କୁ ପଥ ଦେଖାଇବେ, ଆମ୍ଭମାନଙ୍କୁ ମାର୍ଗ ଦେଖାଇବେ, ଆମର ଲକ୍ଷ୍ୟରେ କେମିତି ପହଞ୍ଚିବା, ଆମର ପଥକୁ ସେ ସରଳ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିପାରୁଅଛେ ଯେ ମୁଁ ତୁମକୁ ଉପଦେଶ ଦେବି। ତା ମାନେ ଆମେ କେଉଁ ମାର୍ଗରେ ଯିବାର ଅଛି, ତାହାର ଡିରେକ୍ସନ, ଉତ୍ତମ ବା ଏକ ସଠିକ ପଥ ଜାଣିବା ପାଇଁ ଆମକୁ ଡିରେକ୍ସନର ଆବଶ୍ୟକତା ରହିଛି, ଆମକୁ ସେଇ ଉପଦେଶର ଆବଶ୍ୟକତା ରହିଛି, ଆମକୁ ମାର୍ଗ ଜାଣିବାର ଆବଶ୍ୟକତା ରହିଅଛି। ଏଠାରେ ପରମେଶ୍ୱର କହୁଅଛନ୍ତି ଯେ ମୁଁ ତୁମମାନଙ୍କୁ ମାର୍ଗ ଶିଖାଇବି, କେଉଁ ରାସ୍ତାରେ ଯିବ, ମୁଁ ତୁମମାନଙ୍କୁ ଉପଦେଶ ଦେବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ତାଙ୍କର ଉପଦେଶ ଆମ ସମସ୍ତଙ୍କ ନିମନ୍ତେ ଯଥାର୍ଥ ଅଟେ। ତାଙ୍କର ବାକ୍ୟ ଆମ ସମସ୍ତଙ୍କ ନିମନ୍ତେ ଯଥାର୍ଥ ଅଟେ। ଗୀତ ସଂହିତା 119ର 105ରେ ଲେଖା ଅଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ତାମାନେ ସେ ତାହାଙ୍କର ଉପଦେଶ ଦ୍ଵାରା, ତାଙ୍କର ବାକ୍ୟ ଦ୍ଵାରା ସେମାନଙ୍କୁ ପଥ ଦେଖାଇବେ, ଆମମାନଙ୍କୁ ରାସ୍ତାରେ କଢାଇ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିପାରୁଅଛେ, ଯଦି ତାହାଙ୍କର ବାକ୍ୟକୁ ଆମେ ମାନେ ଗ୍ରହଣ କରୁ, ତାହେଲେ ଆମେ ମାନେ ସଠିକ ରାସ୍ତା ପାଇପାରିବା। କାହିଁକି ନା ସେଇ ହିତୋପଦେଶ 6 ଅଧ୍ୟାୟ ତାର 23 ପଦ ଯଦି ଆମେ ପଢିବା, ସେଠାରେ ଦେଖିପାରିବା ଯେ ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାମାନେ ଅନୁଯୋଗ ଅର୍ଥାତ୍ ପରମେଶ୍ୱରଙ୍କର ଶିକ୍ଷା, ତାହାଙ୍କର ବାକ୍ୟ ଆମ ସମସ୍ତଙ୍କ ନିମନ୍ତେ ଜୀବନର ପଥ ଅଟେ। ତା ମାନେ ଜୀବନର ପଥ କଣ ବୋଲି କହିଲେ, ପ୍ରଥମରେ ଦେଖାଉଛୁ ତାଙ୍କର ଉପଦେଶ, ଶିକ୍ଷା, ଅନୁଯୋଗ ଜୀବନର ପଥ ଅଟେ। ତା ମାନେ ଏହି ପଥକୁ ଜାଣିବା ପାଇଁ, ବୁଝିବା ପାଇଁ ହେଲେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଅଛି। ଦ୍ୱିତୀୟ ବିଷୟ ଆମେ ଦେଖିବା, His path leads to abundant life. ତାହାଙ୍କ ପଥ ପ୍ରଚୁର ଜୀବନ ଆଡକୁ କଢାଇ ନିଏ। ଦ୍ୱିତୀୟ ବିବରଣ ତାର 30 ଅଧ୍ୟାୟ 19 ପଦ। ଏଠାରେ ସେଠାରେ ଦୁଇଟା ଅପସନ ଦିଆଯାଉଛି ଯେ ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଦୁଇଟା ବିଷୟ କୁହାଗଲା ଯେ ଜୀବନ ଓ ମରଣ। ତୁମେ ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ, ତୁମ୍ଭର ଜୀବନର ସଦ୍ଗତି ପାଇଁ ତୁମ୍ଭେ ମାନେ ଜୀବନ ମନୋନୀତ କର। ତାମାନେ ଦୁଇଟା ପଥ ଦେଖା ଯାଉଅଛି। ସେ ଦୁଇଟା ଭିତରୁ ଜଣେ ବ୍ୟକ୍ତି ଗୋଟିଏ ପଥ ହିଁ ବାଛି ପାରିବ। ଆଉ ସେଇ ପଥ ବାଛିବାକୁ ହେଲେ ଦୁଇଟା ଅପସନ ଅଛି। ଆଉ ସେଥିମଧ୍ୟରୁ ଗୋଟିଏ ଉପଦେଶ, ଗୋଟିଏ ଡିରେକ୍ସନ ଦେଖାଯାଉଛି, ଜୀବନର ପଥ। ତାମାନେ ଜୀବନକୁ ଯଦି ତୁମେ ମନୋନୀତ କରିବ, ତାହେଲେ ତୁମେ ମାନେ ବଞ୍ଚିବ। ତାମାନେ ଆମକୁ କଣ ମନୋନୀତ କରିବାର ଅଛି, ଆମ ପାଇଁ ତାହା ଏକ ଅପସନାଲ ଅଟେ ଆଉ ତାହା ଆମ ସମସ୍ତଙ୍କ ପାଇଁ ଏକ ଇଚ୍ଛାଧୀନ ବିଷୟ ଅଟେ। ତାକୁ ଯଦି ଆମେ ଜାଣିକି ବାଛିବା ପାଇଁ ଚାହୁଁଛେ, ଈଶ୍ୱରଙ୍କ ନିକଟରେ ନିବେଦନ କଲେ ସେ ଆମମାନଙ୍କୁ ଜଣାଇବେ, ଅନୁଯୋଗ କରିବେ, ଡିରେକ୍ସନ ଦେବେ ଯେ କେଉଁଟା ସଠିକ ମାର୍ଗ ଅଟେ। ତାହେଲେ ସେ ଯେମିତିକି କହୁଛନ୍ତି ଜୀବନ ମନୋନୀତ କର, ତାହେଲେ ଆମ୍ଭେମାନେ ସେଇ ପଥକୁ ମନୋନୀତ କରିପାରିବା। ତାମାନେ ଜୀବନ ମନୋନୀତ ଯଦି କରିବାର ଅଛି, ତ ଆମେ ଦେଖିବା ଯେ ଜୀବନ କଣ ଅଟେ। ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 10 ପଦ ପଢିଲେ ଜାଣିପାରିବା, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏଠାରେ କହୁଅଛନ୍ତି ଯେ ସେମାନେ ଯେପରି ଜୀବନ ପାଆନ୍ତି, ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ତାମାନେ ଏଠାରେ ଦୁଇଟା ଅପସନ ଦିଆଯାଉଛି ଯେ ଗୋଟେ ହେଲା ମରଣ ଆଉ ଗୋଟେ ହେଲା ଜୀବନ। ଆଉ ପ୍ରଭୁ କହୁଅଛନ୍ତି ଜୀବନକୁ ବାଛ। ଅନ୍ୟମାନେ ଚୋର ବଧ କରିବା ନିମନ୍ତେ ଆସିଲେ, କିନ୍ତୁ ମୁଁ ଜୀବନ ଦେବା ପାଇଁ ଆସିଅଛି। ତା ମାନେ ଆମ ମାନଙ୍କୁ ଜୀବନ ପାଇବାକୁ ହେଲେ ଜୀବନର ପଥ ଅର୍ଥାତ୍ ଯୀଶୁଙ୍କୁ ବାଛିବା ଦରକାର ଅଛି, କାରଣ ସେ ଆମ ସମସ୍ତଙ୍କୁ ଜୀବନ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ସେଇ ପ୍ରେରିତ 2 ଅଧ୍ୟାୟ 28 ପଦ ପଢିଲେ ଜାଣିପାରିବା, ଏଠାରେ ଲେଖାଯାଏ, "ତୁମ୍ଭେ ମତେ ଜୀବନର ପଥ ଜ୍ଞାତ କରାଇଅଛ, ତୁମ୍ଭେ ଆପଣା ଛାମୁରେ ମତେ ଆନନ୍ଦରେ ପୂର୍ଣ୍ଣ କରିବ।" ଏଠାରେ ଆମେ ଦେଖୁଅଛୁ ଜୀବନର ପଥ। ତା ମାନେ ଜୀବନର ପଥ କଣ ବୋଲି କହିଲେ ଈଶ୍ୱରଙ୍କର ଅନୁଯୋଗ ବୋଲିକି ଆମେ ଦେଖିଲୁ। ଦ୍ୱିତୀୟ ବିଷୟ, ଜୀବନର ପଥ କଣ ବୋଲି କହିଲେ, ଯୀଶୁ କହୁଅଛନ୍ତି, ସେମାନେ ଯେପରି ଜୀବନ ପାଆନ୍ତି, ପ୍ରଚୁର ଭାବରେ ପାଆନ୍ତି, ମୁଁ ସେଥି ନିମନ୍ତେ ଆସିଅଛି। ତା ମାନେ ପ୍ରଭୁ ଯୀଶୁଙ୍କୁ ଏଠାରେ ଆମେ ଜୀବନର ପଥ ଭାବରେ ଦେଖୁଅଛୁ, କାରଣ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱର ପ୍ରଦାନ କରିଲେ। ପେଣ୍ଟିକଷ୍ଟ ଦିବସରେ ପିତର ପ୍ରଚାର କରୁଅଛନ୍ତି, ତାହା କଣ ଅଟେ ବୋଲିକି ଜାଣିବା ପାଇଁ ମତେ ଦେଇଅଛ ବୋଲି ଏଠାରେ ପିତର ଯେତେବେଳେ ପ୍ରଚାର କରୁଅଛନ୍ତି, ଏଇ ଉକ୍ତିକୁ ସେ ସମ୍ମୁଖକୁ ଆଣୁଅଛନ୍ତି। ଆଉ ଯଦି ତାହା ଦେଖିବା ଯେ ପ୍ରଭୁ ଯୀଶୁ କହୁଛନ୍ତି, ସେଇ ଜୀବନ ମୁଁ ଦେବା ପାଇଁ ଆସିଅଛି। ତୃତୀୟ ବିଷୟ ହେଲା the path ends in eternal life. ଆଉ ଏହି ପଥ ଅନନ୍ତ ଜୀବନରେ ମିଳିତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଆମେ ଦେଖିପାରିବା ମାଥିଉ 25 ଅଧ୍ୟାୟ ପଢିଲେ ଜାଣିପାରିବା। ଏଠାରେ ଦୁଇ ପ୍ରକାର ବିଷୟ ପ୍ରଭୁ ଯୀଶୁ ଉଦାହରଣ ଦଉଛନ୍ତି। ଆଉ ଶେଷରେ ସେ କହୁଅଛନ୍ତି 46 ପଦରେ, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ତା ମାନେ ଧାର୍ମିକ ମାନେ ଯେଉଁ ରାସ୍ତା ଦେଇ ଯିବେ, ସେମାନେ ଅନନ୍ତ ଜୀବନ ଭୋଗ କରିବା ପାଇଁ ଯିବେ। ତା ମାନେ ଦୁଇଟା ପଥ ଅଛି। ଦୁଇଟା ପଥ ଭିତରୁ ଗୋଟେ ଶାସ୍ତି ପାଇବା ପାଇଁ ଯିବେ, ଆଉ ଗୋଟେ ହେଲା ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ତା ମାନେ ଧାର୍ମିକ ମାନେ ଯେଉଁ ରାସ୍ତା ଦେଇକି ଯିବେ, ସେଇ ରାସ୍ତା ଅନନ୍ତ ଜୀବନକୁ କଢାଇ ନେଉଥିବା ରାସ୍ତା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଧାର୍ମିକ ମାନଙ୍କର ପଥକୁ ବାଛିବାକୁ ଦରକାର ରହିଅଛି। ତାହେଲେ ଆମ୍ଭେମାନେ ଅନନ୍ତ ଜୀବନ ଆଡକୁ ଆଗକୁ ବଢି ଚାଲିବା। ଆଉ ପ୍ରଥମ ଯୋହନ 5 ଅଧ୍ୟାୟ 11 ପଦରେ ଯୋହନ ସାକ୍ଷ୍ୟ ଦେଇ କହୁଅଛନ୍ତି, ଏଠାରେ ଏମିତି ଲେଖା ଅଛି, ସେଇ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେଇ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ତା ମାନେ ଯୋହନ ସାକ୍ଷ୍ୟ ଦେଉଅଛନ୍ତି, ଧାର୍ମିକ ମାନେ ଯେଉଁ ରାସ୍ତା ଦେଇକି ଯିବେ, ଅନନ୍ତ ଜୀବନର ପଥ ଦେଇକି ସେମାନେ ଯାଉଅଛନ୍ତି। ଆଉ ସେଇ ରାସ୍ତା ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ଆଉ ସେଇ ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ତା ମାନେ ଯେଉଁ ଅନନ୍ତ ଜୀବନ ସେମାନେ ଭୋଗ କରିବେ, ତାହା ଈଶ୍ୱର ଆମ ସମସ୍ତଙ୍କୁ ଦେଇଅଛନ୍ତି, ଆଉ ସେଇ ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ହିଁ ଅଛି। ଏଠାରେ ଯୋହନ ଉଲ୍ଲେଖିତ କରୁଅଛନ୍ତି। ଯୋହନ 17 ଅଧ୍ୟାୟ ଯଦି ଆମେ 3 ପଦକୁ ପଢିବା, ଦେଖିପାରିବା ଯେ ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ମାନେ ଏହି ପଥ ଆମମାନଙ୍କୁ ଅନନ୍ତ ଜୀବନ ଆଡକୁ କଢାଇ ନବ ସେତେବେଳେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ପିତାଙ୍କୁ ଯେତେବେଳେ ଆମେ ଜାଣିବା। ତା ମାନେ ତାହାଙ୍କୁ ଅର୍ଥାତ୍ ଈଶ୍ୱରଙ୍କୁ ଏବଂ ତାହାଙ୍କର ପ୍ରେରିତ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଉ ସେହି ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଜାଣିନାହୁଁ, ତାହେଲେ ଜାଣି ରଖିବା ଦରକାର ରହିଅଛି ଯେ ଆଜି ମଧ୍ୟ ଆମେ ସେଇ ଅନନ୍ତ ଜୀବନର ଅଂଶୀଦାର ହେଇପାରୁନାହୁଁ। ଯୋହନ 3ର 36ରେ ଲେଖା ଅଛି, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତା ମାନେ ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ବ୍ୟକ୍ତି ହିଁ ଅନନ୍ତ ଜୀବନ ପାଇବ। ଯେ ଯୀଶୁଙ୍କୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତା ମାନେ ଯେ ଏଇ ଜୀବନର ପଥ, ଯାହାକି ଈଶ୍ୱରଙ୍କର ବାକ୍ୟ ଦେଇକି ଆମମାନଙ୍କୁ ଏଇ ପଥ ଜାଣିବା ପାଇଁ ହୁଏ ଏବଂ ଏହି ପଥ ଆମମାନଙ୍କୁ ଏମିତି ରାସ୍ତାକୁ କଢେଇ ନିଏ, ଯେଉଁଠାରେ କି ଅନନ୍ତ ଜୀବନର ଭୋଗ ପାଇବା ପାଇଁ। ଆଉ ସେଇ ଅନନ୍ତ ଜୀବନ ପାଇବାକୁ ହେଲେ ତାହାଙ୍କର ପୁତ୍ରଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି।
ଆଉ ତାହାଙ୍କର ପୁତ୍ରଙ୍କୁ ଠାରେ ଯଦି ଅଛି, ଆମେ ତାଙ୍କୁ ଯଦି ଜାଣିବା, ତାହେଲେ ହିଁ ଆମେ ଅନନ୍ତ ଜୀବନକୁ ପ୍ରାପ୍ତ କରିପାରିବା। ଆଉ ଯେଉଁମାନେ ତାଙ୍କର ପୁତ୍ରଙ୍କ ଠାରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ହିଁ କେବଳ ଅନନ୍ତ ଜୀବନ ପ୍ରାପ୍ତ କରିପାରିବେ। ଶେଷରେ ଆମେ ଦେଖୁଅଛେ, ଚତୁର୍ଥ ବିଷୟ ହେଲା, Jesus is the path of life. ଯୀଶୁ ଜୀବନର ପଥ ଅଟନ୍ତି। ଯୋହନ 10 ଅଧ୍ୟାୟ 9 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ କହୁଅଛନ୍ତି, "ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ, ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ କହୁଅଛନ୍ତି, "ମୁଁ ଦ୍ୱାର।" ତାମାନେ ପ୍ରଭୁ କହିବାକୁ ଚାହୁଁଅଛନ୍ତି, ତୁମ୍ଭେ ଯେଉଁ ରାଜ୍ୟକୁ ଯିବାକୁ ହେବ, ତୁମ୍ଭମାନଙ୍କୁ ଯେଉଁ ଈଶ୍ୱରଙ୍କ ନିକଟକୁ ଯିବାକୁ ହେବ, ସେଇ ଗୃହରେ ପ୍ରବେଶ କରିବାକୁ ହେଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ସେଠାରେ ଗୋଟିଏ ଦ୍ୱାର ଅଛି। ସେଇ ଦ୍ୱାର ହଉଛି ମୁଁ। ମୋ ଦେଇକି ତୁମମାନଙ୍କୁ ଯିବା ପାଇଁ ପଡିବ। ତାମାନେ ପ୍ରଭୁ ଯୀଶୁ ଦ୍ୱାର ଅଟନ୍ତି। ଆଉ ଯଦି ଆମେ ତାଙ୍କୁ ବାଛିବା, ତାହେଲେ ହିଁ ଆମ୍ଭେମାନେ ଗୃହରେ ପ୍ରବେଶ କରିପାରିବା। ଗୃହରେ ଯଦି ପ୍ରବେଶ କଲେ ହିଁ ଆମେ ମାନେ ଆନନ୍ଦ ପ୍ରାପ୍ତ କରିପାରିବା, ଅନନ୍ତ ଜୀବନ ପ୍ରାପ୍ତ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାର ଦେଇ ଆମ ପ୍ରତ୍ୟେକଙ୍କୁ ଯିବାକୁ ହେବ। ଯୋହନ 14 ଅଧ୍ୟାୟରେ ପ୍ରଭୁ 6 ପଦରେ ପ୍ରଭୁ ଯୀଶୁ କହୁଅଛନ୍ତି, ଯୀଶୁ ତାହାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବିକ ଭାବରେ ଯଦି ଏଠାରେ ଆମେ ଦେଖିପାରୁଅଛୁ ଯେ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ତାମାନେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ହେଲେ, ସ୍ୱର୍ଗକୁ ଯିବା ପାଇଁ ହେଲେ, ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ ଆଉ କୌଣସି ଉପାୟ ନାହିଁ, ଆଉ କୌଣସି ରାସ୍ତା ନାହିଁ, ଆଉ କୌଣସି ବାଟ ନାହିଁ, ଆଉ କୌଣସି ପନ୍ଥ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ଦ୍ୱାର, ଗୋଟିଏ ମାତ୍ର ପଥ, ଗୋଟିଏ ମାତ୍ର ରାସ୍ତା, ଗୋଟିଏ ମାତ୍ର ପନ୍ଥ ଅଟେ। ଆଉ ସେଇ ରାସ୍ତା କେବଳ ପ୍ରଭୁ ଯୀଶୁ ଅଟନ୍ତି। ପ୍ରଭୁ ଯୀଶୁ କହିଅଛନ୍ତି ଯେ ମୁଁ ହିଁ ପଥ। ପୃଥିବୀରେ କୌଣସି ବ୍ୟକ୍ତି କହିନାହାନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ ମୁଁ ପଥ ଅଟେ, କିନ୍ତୁ ପ୍ରଭୁ ଯୀଶୁ ହିଁ ଏକମାତ୍ର ଈଶ୍ୱର ଅଟନ୍ତି, ଯେ କି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ରାସ୍ତା ଅଟନ୍ତି। ସେଇଠାରେ କହୁଅଛନ୍ତି, ମୁଁ ପଥ। ତେଣୁକରି ଆଜି ଆମେ ମନୋନୀତ କରିବାର ଅଛି, ଆମେ କେଉଁ ରାସ୍ତା ଦେଇ ଯିବା। ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଗୋଟିଏ ରାସ୍ତା, ତାହା ହଉଛି ପ୍ରଭୁ ଯୀଶୁ। ଆଉ ତାଙ୍କ ଗୃହରେ ପ୍ରବେଶ କରିବା ପାଇଁ ଗୋଟିଏ ଦ୍ୱାର, ତାହା ପ୍ରଭୁ ଯୀଶୁ ହିଁ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ଗୋଟିଏ କଥା କହନ୍ତି। ଏଫିସୀୟ ତାର 2 ଅଧ୍ୟାୟ 18 ପଦ ପଢିଲେ ଆମେ ଜାଣିପାରିବା, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ଵାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ତାମାନେ ତାହାଙ୍କ ଦେଇ, ଅର୍ଥାତ୍ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦେଇ, ପବିତ୍ର ଆତ୍ମାଙ୍କ ଦ୍ଵାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ତାମାନେ ଯେଉଁ ପଥ କି ଜୀବନର ପଥ ଅଟେ, ସେଇ ଜୀବନର ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଇ, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଇକି ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ସେଇ ପଥ ଦେଇକି ଗମନ କରୁଅଛୁ। ତାମାନେ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି। ଏଠାରେ ଆମେ ତ୍ରିପରମେଶ୍ୱରଙ୍କୁ ଆମେ ଦେଖିପାରୁଅଛୁ, ପିତା, ପୁତ୍ର, ପବିତ୍ର ଆତ୍ମା, ଯେ ପୁତ୍ରଙ୍କ ଦେଇକି ପିତାଙ୍କ ନିକଟକୁ ଯିବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରୁଅଛନ୍ତି। ବାବୁରେ, ଏଇଟା ହିଁ ସଠିକ ରାସ୍ତା, ପ୍ରଭୁ ଯୀଶୁ ହିଁ ସଠିକ ପଥ, ପ୍ରଭୁ ଯୀଶୁ ହିଁ ସଠିକ ମାର୍ଗ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ ଅଟନ୍ତି। ଆଉ ଦ୍ୱିତୀୟ ପଥ ସ୍ୱର୍ଗକୁ ଯିବା ପାଇଁ ଆଉ ନାହିଁ। ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଗୋଟିଏ ମାତ୍ର ମାର୍ଗ, ତାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହା ପବିତ୍ର ଆତ୍ମାଙ୍କ ଦ୍ଵାରା ସମସ୍ତେ ବୁଝିବାରେ ସକ୍ଷମ ହୋଇପାରିବେ, କାରଣ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ଶିଖାନ୍ତି ଯେ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ଯଦି କୌଣସି ବ୍ୟକ୍ତି ଯୀଶୁଙ୍କୁ ଅଗ୍ରାହ୍ୟ କରୁଅଛି, ତାମାନେ ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ନ ହୋଇ ଦୁଷ୍ଟ ଆତ୍ମା ଦ୍ଵାରା ଚାଳିତ ହେଉଅଛି। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିତା, ପୁତ୍ର, ପବିତ୍ର ଆତ୍ମା ଚାହାନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କ ଦେଇକି ଆମେ ପିତାଙ୍କ ନିକଟକୁ ଯେଭଳି ପହଞ୍ଚି ପାରିବା, ସେଥିପାଇଁ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରୁଅଛନ୍ତି। ତେଣୁକରି ଆସନ୍ତୁ, ଆଜିର ନିଜ ନିଜକୁ ସମୀକ୍ଷା କରିବା। ଆମେ ନିଜକୁ ପଚାରିବା, ପ୍ରଭୁ, ମୁଁ ତୁମର ପଥରେ କଣ ମୁଁ ଚାଲୁଅଛି କି? ତୁମର ଜୀବନର ପଥକୁ ପାଇବା ପାଇଁ ମୁଁ କଣ ତୁମର ପଥର ଅନୁସରଣ କରିପାରିବି କି? ପ୍ରଭୁ, ପବିତ୍ର ଆତ୍ମା ମତେ ଶିଖାଅ ବୋଲିକି ଆମେ ଆଜି ନିବେଦନ କରିବା। ତାହେଲେ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ଜୀବନର ପଥ ଦେଇ କଢାଇ ନେବେ। ପ୍ରଭୁ ଏ ସଂକ୍ଷିପ୍ତ ଆଲୋଚନା ଦ୍ଵାରା ଆମ ପ୍ରତ୍ୟେକଙ୍କୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଶେଷରେ ଅନୁରୋଧ କରିବି, ଏହି ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ମଧ୍ୟ ପଠାନ୍ତୁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥିବାରୁ ପ୍ରତ୍ୟେକଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। Praise Lord. ନମସ୍କାର।